ସାଙ୍ଗମାନେ, ମୋ ନାଁ ହେଉଛି ପ୍ରିୟଙ୍କା। ମୋ ବୟସ ହେବେ 17 ବର୍ଷ। ମୁଁ ଦେଖିବାକୁ ପୁରା ସ୍ଲିମ୍ ଆଉ ସେକ୍ସି। ମୋ ଫିଗର ହେଉଛି 34 24 34। ମୁଁ ସବୁବେଳେ ଜିମ୍ ଯାଇ ମୋ ବଡିକୁ ପୁରା ଫିଟ୍ କରିକି ରଖିଛି। ମୋ ଘର ହେଲା ଭୁବନେଶ୍ୱର। ମୋ ଘରେ ମୋ ବାପା, ମୋ ବୋଉ ଆଉ ମୁଁ ରହୁ। ମୋ ଗ୍ରାଜୁଏସନ ସରିଗଲାଣି, ହେଲେ ସେକ୍ସ କରିବା ମୌକା ମିଳିଲା ନାହିଁ। ଘରେ ପରିବେଶ ଭାରି ଗମ୍ଭୀର। ବାପା ବୋଉ ଟିକେ ବେଶୀ ଧାର୍ମିକ। ଭାଇ ସବୁବେଳେ ବାହାରେ ରହେ। ମୁଁ ଏକା ଝିଅ। ବାହାରକୁ ଗଲେ ଆସିଲେ ସବୁ ସମୟର ହିସାବ ରହେ। ତେଣୁ ବୟ ଫ୍ରେଣ୍ଡ କରିବା ସମ୍ଭବ ହେଲାନି। କିନ୍ତୁ ଆମ ଘରେ ଶୀଘ୍ର ବାହାଘର ହୋଇଯାଏ। ତେଣୁ ମନେ ମନେ ଭାବିଲି, ବାହାଘର ପରେ ହିଁ ସେକ୍ସ କରିବି। ଦିନେ ଜିମରୁ ଘରକୁ ଫେରିବା ବେଳକୁ ଦେଖିଲି ଆମ ଘରକୁ ସୁଶାନ୍ତ ମାମୁଁ ଆସିଛନ୍ତି। ସୁଶାନ୍ତ ମାମୁଁ ମୋତେ ଦେଖି ଭାରି ଖୁସି ହେଲେ। ସୁଶାନ୍ତ ମାମୁଁ ହେଉଛନ୍ତି ମୋର ସାନ ମାମୁଁ, ବାଙ୍ଗାଲୋରରେ ରହନ୍ତି। ତାଙ୍କ ବାହାଘର ପାଇଁ ଝିଅ ଦେଖା ଚାଲିଥିଲା, ତେଣୁ ସେ ଆସିଥିଲେ। ମତେ ଦେଖି ସୁଶାନ୍ତ ମାମୁଁ କହିଲେ, "ପ୍ରିୟଙ୍କା, ତୁ କଣ ଜିମ୍ ଯାଉଛୁ କି?" ମୁଁ କହିଲି, "ହଁ।" ସୁଶାନ୍ତ ମାମୁଁ ମତେ ନିରେଖି ଚାହିଁ ହସି ଦେଇ କହିଲେ, "ତୁ ତ ପୁରା ଫିଟ୍ ଅଛୁ ଆଉ ଏତେ ପତଳା ଅଛୁ, ପୁଣି ଜିମ କରୁଛୁ। ତତେ ଜିମ ଯିବାକୁ କିଏ ଆଇଡିଆ ଦେଲା?" ବୋଉ ମଧ୍ୟ ସୁଶାନ୍ତ ମାମୁଁଙ୍କ ସପୋର୍ଟରେ ବାହାରି କହିଲା, "କେଜାଣି କିଏ ତା ମୁଣ୍ଡରେ ପୂରେଇଲା ଇଏ ଧନ୍ଦା। ମୋଟି ପେଟି ହେଇଥିଲେ ହେଲେ ଚଳନ୍ତା, ଇଏ ଏତେ ପାତଳି ଆଉରି ଜିମ କରୁଛି।" ମୁଁ ଫ୍ରେଶ ହେବାକୁ କହି ସେଠୁ ଚାଲି ଆସିଲି। ଆଉ ଡ୍ରେସ ବଦଳାଇ ଆସିବା ବେଳକୁ ବୋଉ ସୁଶାନ୍ତ ମାମୁଁଙ୍କୁ କହୁଥିଲା, "ତୁ ପ୍ରିୟଙ୍କା ବାପାଙ୍କ ସ୍କୁଟି ନେଇକି ଯା, ସେ ତୋ ପାଇଁ ଛାଡି ଦେଇ ଯାଇଛନ୍ତି।" ମୁଁ ସୁଶାନ୍ତ ମାମୁଁକୁ ପଚାରିଲି, "ମାମୁଁ, କୁଆଡେ ଯିବ?" ମାମୁଁ କହିଲେ, "ଯାଉଛି ଏଇ ବଜାର ଆଡୁ ଟିକେ ବୁଲି ଆସିବି।" ମୁଁ କହିଲି, "ମୁଁ ବି ଯିବି।" ବୋଉ କହିଲା, "ନା ଥାଉ, ସେ କୁଆଡେ ତା ସାଙ୍ଗସାଥି ସହ ମିଶିବାକୁ ଯିବ, ତୁ କାହିଁକି ଯିବୁ?" ମୁଁ ଚୁପ ହୋଇଗଲି। ହେଲେ ମାମୁଁ କହିଲେ, "ଠିକ ଅଛି, ଚାଲୁ।" ମୋତେ ସୁଶାନ୍ତ ମାମୁଁ କହିଲେ, "ତୁ ସ୍କୁଟି ଚଲା, ମୁଁ ପଛରେ ବସିବି।" ଆମେ ବଜାର ବୁଲି ବାହାରିଲୁ। ସୁଶାନ୍ତ ମାମୁଁ ଦେଖିବାକୁ ଭାରି ହ୍ୟାଣ୍ଡସମ, ଚଷମା ପିନ୍ଧନ୍ତି। ମୋ ପଛରେ ବସିଥିଲେ ଆଉ ମୁଁ ଗାଡି ଚଲେଇ ଯାଉଥିଲି। ରାସ୍ତା ଖରାପ ଥିଲା ବୋଲି ମାମୁଁ ମୋ ପେଟକୁ ଧରି ପକେଇଲେ। ବଜାରରେ ଆମେ ଗାଡି ଥୋଇଦେଇ ବୁଲିବା ବେଳେ ସୁଶାନ୍ତ ମାମୁଁ କହିଲେ, "ପ୍ରିୟଙ୍କା, ତୋ ପେଟ ପୁରା ଫ୍ଲାଟ, କଣ ଜିମ୍ ଯାଇ ଏମିତି କରିଛୁ କି?" ମୁଁ ହମ ବୋଲି କହିବା ପରେ ମାମୁଁ କହିଲେ, "ବଢିଆ, ତୁ ତ ପୁରା ହିରୋଇନ ଭଳି ଦେଖାଯାଉଛୁ।" ଏ କଥା ଶୁଣି ମତେ ଭଲ ଲାଗୁଥିଲା। ମାମୁଁ ମୋ କାନ୍ଧରେ ହାତ ଥୋଇ ସେ ବଜାରରେ ବୁଲୁଥିଲେ। ଆମେ ଢାବାରେ ଖାଇଦେଇ ଫେରିଲୁ। ଘରକୁ ଆସିବା ପରେ ମୁଁ ରାତି ପିନ୍ଧା ପୋଷାକ ପିନ୍ଧିଦେଇ ଆସିବା ପରେ ମାମୁଁ ମୋ ପେଟକୁ ଚାହିଁ ରହିଲେ। ମୁଁ ଖାଲି ସ୍ପୋର୍ଟସ ବ୍ରା ଆଉ ହାଫ ପେଣ୍ଟ ପିନ୍ଧିଥିଲି। ମାମୁଁ ମୋ ପେଟ ଆଉ ଦୁଧକୁ ଚାହିଁଥିଲେ। ମତେ କେମିତି କେମିତି ଲାଗୁଥିଲା। ମୁଁ ଠିଆ ହୋଇ ଏପାଖ ସେପାଖ ହୋଇ ମାମୁଁଙ୍କୁ ମୋ ଗାଣ୍ଡି ଦେଖାଇଲି। ମାମୁଁ ଲାଳେଇକି ଚାହିଁଥିଲେ। ମତେ ବହୁତ ଭଲ ଲାଗୁଥିଲା। ବାପା ବୋଉ ଶୋଇବାକୁ ଗଲାବେଳେ ସୁଶାନ୍ତ ମାମୁଁକୁ କହିଲେ, "ସୁଶାନ୍ତ, ତୁ ପ୍ରିୟଙ୍କାର ରୁମରେ ଶୋଇପଡ଼ିବୁ।" ମାମୁଁ ବସି ଟିଭି ଦେଖୁଥିଲେ। ବାପା ବୋଉ ଗଲା ପରେ ମୁଁ ମାମୁଁଙ୍କ ପାଖରେ ଯାଇ ବସିଲି। ମାମୁଁ ମୋ କାନ୍ଧରେ ହାତ ପକେଇ କହିଲେ, "ଜିମ ଯାଇ ପୁରା ବଡିକୁ ତୁ ଟୋନ କରି ରଖିଛୁ, ଫୁଲ ହଟ୍ ଆଉ ସେକ୍ସି ଲାଗୁଛୁ।" ମୁଁ ଲାଜେଇ ଗଲି। ମାମୁଁ ମୋ ପେଟକୁ ଆଉଁସି ଦେଇ କହିଲେ, "ତୋ ପେଟ କଣ ହେଇଛି, ପୁରା ହିରୋଇନ ଭଳି ଦିଶୁଛି, ଆଉ ତୋ ଦୁଧ।" ମାମୁଁ ଅଟକି ଗଲେ। ମୁଁ ପଚାରିଲି, "କହୁନ।" ମାମୁଁ କହିଲେ, "ମସ୍ତ ଦିଶୁଛି।" ମୁଁ ଲାଜେଇ ଗଲି। ମାମୁଁ ମୋ ଦୁଧ ଉପରେ ହାତ ଥୋଇଦେଇ ମୋର ଗୋଟିଏ ଦୁଧକୁ ଆଉଁସି ଦେଇ କହିଲେ, "ଠିକ ସାଇଜ ହେଇଛି।" ମୁଁ ଆଖି ବୁଜିଦେଇ ଆହ ଆହ ବୋଲି କହିଦେଲି। ସୁଶାନ୍ତ ମାମୁଁ ସିଗ୍ନାଲ ପାଇଗଲେ। ତାପରେ ମାମୁଁ ମୋ ଦୁଧକୁ ଧୀରେ ଧୀରେ ଚିପିବାକୁ ଲାଗିଲେ। ମତେ ଭାରି ଭଲ ଲାଗୁଥିଲା। ମୁଁ ପୁରା ନିଜକୁ ସୁଶାନ୍ତ ମାମୁଁଙ୍କ ପାଖରେ ସମର୍ପି ଦେଇଥିଲି। ମାମୁଁ ମୋ ଦୁଇ ଦୁଧକୁ ଆସ୍ତେ ଆସ୍ତେ କରି ଚିପିବାକୁ ଲାଗିଲେ ଆଉ କହିଲେ, "ପ୍ରିୟଙ୍କା, ତୁ ଯେମିତି ହେଇଛୁ ନା, ତୋତେ ଦେଖିଲେ କଣ କଣ ହେଇଯାଉଛି।" ମୁଁ ବି ମାମୁଁକୁ ଚିଡେଇବା ପରି କହିଲି, "କଣ କଣ ହେଇଯାଉଛି?" ମାମୁଁ କହିଲେ, "ତୁ ଖରାପ ଭାବିବୁନି ତ?" ମୁଁ କହିଲି, "ମୋ ଦୁଧକୁ ଚିପି ଚାଲିଛ, କଣ ଖରାପ ଭାବିଲି କି?" ମାମୁଁ କହିଲେ, "ତୋ ଗେହିବାକୁ ବହୁତ ମନ ହେଉଛି।" ମାମୁଁଙ୍କ ଏ କଥା ଶୁଣି ମୋ ଦେହ ଶିରିଶିରି ହୋଇଗଲା। ମୋର ନିଶ୍ୱାସର ଗତି ବଢିବାକୁ ଲାଗିଲା। ମାମୁଁ ମୋ ପେଟ ଆଉ ଦୁଧକୁ ଆଉଁସି ଚାଲିଥାନ୍ତି। ମୁଁ ଆଖି ବୁଜିଦେଇ ଖାଲି ସମ ସମ ହେଉଥାଏ। ମାମୁଁ ମୋ ମୁହଁକୁ ହାତରେ ଧରି ନିଜ ଆଡ଼କୁ କରିଲେ ଆଉ ମୋ ଓଠ ଉପରେ ଚୁମାଟେ ଦେଲେ। ମାମୁଁ ଚୁମା ଦେଲା ବେଳେ ମୁଁ ମୋ ଓଠ ମେଲେଇ ଦେଲି ଆଉ ମୁଁ ବି ଚୁମା ଦେବାକୁ ଲାଗିଲି। କିଛି ସମୟ ଆମେ ସେମିତି ଚୁମା ଦେଉ ଦେଉ ମତେ ଧ୍ୟାନ ଆସିଲା ଯେ ଆମେ ଦ୍ରିଗି ରୁମରେ ବସି ଟିଭି ଦେଖୁଛୁ, କାଳେ ବାପା କି ବୋଉ ଆସିଯିବେ। ତେଣୁ ତରତର ହୋଇ ଉଠି ମୁଁ ରୁମକୁ ଚାଲି ଆସିଲି। ପଛେ ପଛେ ସୁଶାନ୍ତ ମାମୁଁ ଟିଭି ବନ୍ଦ କରିଦେଇ ମୋ ରୁମକୁ ଆସିଲେ। ମୁଁ ଖଟରେ କର ହୋଇ ଶୋଇଥାଏ। ସୁଶାନ୍ତ ମାମୁଁ ମୋ ପାଖରେ ଶୋଇଗଲେ ଆଉ ମତେ ନିଜ ଆଡକୁ ଟାଣିଲେ। ମୁଁ ବି ନିର୍ଲଜ ତାଙ୍କ ଆଡକୁ ଭଳିଗଲି। ସେଇଠି ଆମେ ଆଉ ଥରେ କିସ୍ କରିବା ଆରମ୍ଭ କରିଦେଲୁ। ଏବେ ମାମୁଁ ପୁରା ହିଟ୍ ହେଇଯାଇଥିଲେ ଆଉ ମତେ ଜବରଦସ୍ତ କିସ୍ କରିବାକୁ ଲାଗିଥିଲେ। କିସ୍ କରିବା ସହ ମାମୁଁ ମୋ ଦୁଧକୁ ଜୋର ଜୋର କରି ଚିପିବାକୁ ଲାଗିଥିଲେ। ଆମେ କିସ୍ କରିବା ପରେ ମାମୁଁ ମୋ ବ୍ରାକୁ ଉପର ବାଟେ ବାହାର କରିଦେଲେ। ଏବେ ମୋ ଦୁଧ ପୁରା ଲଙ୍ଗଳା ହୋଇଗଲା। ମାମୁଁ ମୋ ଦୁଧକୁ ଦେଖି ଖୁସି ହେଇଗଲେ ଆଉ ମୋ ଦୁଧକୁ ଚାପିବାକୁ ଲାଗିଲେ। ମାମୁଁ ଯେତେବେଳେ ମୋ ଦୁଧର ମୁଣ୍ଡିକୁ ପାଟିରେ ନେଇ ଚୁଚୁମିଲେ, ମୋ ବିଆରେ ସେତେବେଳେ ଓଦା ଓଦା ଅନୁଭବ ହେବାକୁ ଲାଗିଲି। ଓହ କି ମଜା! ମୋ ବିଆ ପୁରା ଓଦା ହୋଇ ଆସୁଥିଲା। ମାମୁଁ ମୋ ଦୁଧର ନିପଲକୁ ଚୋଷି ପକେଇ ଖାଉଥିଲେ। ମୁଁ ତାଙ୍କୁ ଦେଖୁଥିଲି। ମାମୁଁ ପୁରା ମସ୍ତ ହୋଇ ମୋ ଦୁଧକୁ ଖାଇବାକୁ ଲାଗିଥିଲେ। କିଛି ସମୟ ପରେ ମାମୁଁ ମୋ ପେଟକୁ ଜିଭରେ ଚାଟିବାକୁ ଲାଗିଲେ। ମୋ ପେଟକୁ ପୁରା ଲାଳରେ ଓଦା କରିଦେଇ ଚାଟିଲେ। ତାପରେ ମୋ ପେଣ୍ଟ ଉପରେ ବିଆକୁ ଚୁମା ଦେଇ ପେଣ୍ଟକୁ ତଳକୁ ଭିଡ଼ିଦେଲେ। ମୁଁ ରାତିରେ ପେଣ୍ଟି ପିନ୍ଧେନି। ମାମୁଁ ମୋ ବିଆ ଉପରେ ଚୁମା ଦେଲେ। ଓହୋ, ମୁଁ ଅଣ୍ଟାକୁ ଉପରକୁ କରିଦେଇ ତାଙ୍କ ମୁହଁରେ ବିଆକୁ ନେସି ଦେଉଥିଲି। ମାମୁଁ ଜିଭ ପୂରେଇ ମୋ ବିଆକୁ ଚାଟିବାକୁ ଲାଗିଗଲେ। ଓହ, ମୋ ଉଦା ବିଆରୁ ଯୋଉ ରସ ବାହାରୁଥିଲା, ମାମୁଁ ସବୁ ସେ ଚାଟୁଥିଲେ। ମତେ ପୁରା ନିଶା ହୋଇଗଲା ଭଳି ଲାଗୁଥିଲା। ମାମୁଁ ମୋ ବିଆକୁ ଚାଟି ଚାଟି ପୁରା ଲାଳୁଆ କରିଦେଲେ। ମୋ ବିଆ ବି ଭାରି ଗଲୁ ହେଉଥିଲା। ମନ ହେଉଥିଲା ମାମୁଁ ଏବେ ମୋ ବିଆରେ ବାଣ୍ଡ ପୂରେଇ ଗେହି ଦିଅନ୍ତେ କି। ମାମୁଁ ମୋ ବିଆକୁ ଚାଟି ଚୁଟି ଓଦା କରିଦେଇ ଉପରକୁ ଆସିବା ପରେ ମୁଁ ତାଙ୍କ ବାଣ୍ଡକୁ ମୁଠେଇ ଧରିଲି। ମାମୁଁ ହାଫ ପେଣ୍ଟ ପିନ୍ଧିଥିଲେ, ତା ଉପରେ ବାଣ୍ଡକୁ ଧରିଲି। ବାଣ୍ଡ ପୁରା ଟେଙ୍ଗେଇକି ଥିଲା। ମୁଠି ମାରିବା ପରେ ଆହୁରି ଶକ୍ତ ହେବାକୁ ଲାଗିଲା। ପେଣ୍ଟକୁ ତଳକୁ କରିଦେଇ ଗରମ ବାଣ୍ଡକୁ ହାତରେ ଧରିଲି ଆଉ ମୁଠି ମାରିଲି। ମାମୁଁ ମୋ ପାଖରେ ଶୋଇଗଲେ ଆଉ ମଜା ନେଉଥିଲେ। ମୁଁ ଉଠିଲି ଆଉ ତାଙ୍କ ବାଣ୍ଡକୁ ପାଟିରେ ନେଇ ଚୋଷିବାକୁ ଲାଗିଲି। ମାମୁଁ ମୋ ମୁଣ୍ଡକୁ ଭିଡି ଧରି ବାଣ୍ଡ ଉପରେ ଚିପି ଧରି ଗେହି ପକେଇଲେ। ମୁଁ ବାଣ୍ଡକୁ ଚୋଷିବା ପରେ ତାହା ମୋ ପାଟି ଭିତରେ ହିଁ ଧକ ଧକ କରିବାକୁ ଲାଗିଲା। ମାମୁଁ ଆହ ଆହ କହୁଥିଲେ ଆଉ କହିଲେ, "ପ୍ରିୟଙ୍କା, ତୁ ଭାରି ସେକ୍ସି ଲୋ। ତୋତେ ଯିଏ ବାହା ହେବ ସେ ଭାରି ଭାଗ୍ୟବାନ ହେବ।" ମତେ ଏ ସବୁ ଶୁଣି ଭଲ ଲାଗୁଥିଲା। ମୁଁ ତାଙ୍କ ଦେହକୁ ଚୁମା ଦେଇ ଦେଇ ତାଙ୍କ ଦୁଧକୁ ଚାଟିବାକୁ ଲାଗିଲି ଆଉ ନିପଲକୁ ଦାନ୍ତରେ ଧରି କାମୁଡି ଦେବା ପରେ ମାମୁଁ ମତେ ତଳେ ଶୋଇଦେଲେ ଆଉ ମୋ ଗୋଡ ଦୁଇଟାକୁ ଉପରକୁ ଟେକି ଦେଇ ବିଆରେ ବାଣ୍ଡକୁ ପୂରେଇ ଦେଲେ। ମୋ ରସାଳ ଲାଳୁଆ ବିଆରେ ବାଣ୍ଡ ସର କରି ପଶିଗଲା। ମାମୁଁ ପୁରା ଭିତରକୁ ବାଣ୍ଡ ପୂରେଇ ଦେଇ ମୋ ଉପରେ ଶୋଇଗଲେ। ମୋ ଉଦା ବିଆରେ ଗରମ ବାଣ୍ଡ ମତେ ଭାରି ଭଲ ଲାଗୁଥିଲା। ତାପରେ ମାମୁଁ ଧୀରେ ଧୀରେ ମତେ ଗେହିବାକୁ ଲାଗିଲେ। ମୋ ଅଣ୍ଟାକୁ ଧରି ମତେ ଧକ୍କା ଦେଇ ଦେଇ ଗେହିଲେ। ମତେ ଭାରି ଭଲ ଲାଗୁଥିଲା। ନଇଁ ପଡି ମୋ ଦୁଧକୁ ଚାପି ଦେଇ ମତେ ଗେହିବା ବେଳକୁ ମୋ ବିଆରୁ ରସ ଭସ ଭସ ହୋଇ ବାହାରି ଆସୁଥିଲା। ମୋ ବିଆରୁ ବାହାରୁଥିଲା ପାଣି ସେଜ୍ ଓଦା କରିଦେଉଥିଲା। ମାମୁଁ ପୁରା ଜୋଶରେ ମତେ ଗେହି ଚାଲିଥିଲେ। ଓହ, ମୋ ବିଆ ଭିତରେ ଘମାଘୋଟ ଚାଲିଥିଲା। ମାମୁଁ ଜମା ଥକୁନଥାନ୍ତି। ସୁଶାନ୍ତ ମାମୁଁ ବ୍ରେକ୍ ନେଇ ନେଇ ମତେ ଗେହି ଚାଲିଥିଲେ। ମୋ ଦୁଧକୁ ଖାଇ ଖାଇ ମତେ ହାଲିଆ କରିଦେଉଥିଲେ। ମୋ ବିଆରୁ ରସ ବାହାରି ମୋ ଜଙ୍ଘ ସାରା ଓଦା ଓଦା ଲାଗିଥିଲା। ତାପରେ ମୁଁ କହିଲି, "ମାମୁଁ, ମତେ ହାଲିଆ ଲାଗିଲାଣି।" ମାମୁଁ ହସି ଦେଇ କହିଲେ, "ଜିମ୍ ଯାଉଛୁ ପରା, ଏତିକି ଏକ୍ସରସାଇଜରେ ହାଲିଆ ହେଇଗଲୁ?" ମୁଁ ଆଉ କିଛି କହିଲିନି। ମାମୁଁ ସେତେବେଳେ ଜୋର ଜୋର କରି ଧକ୍କା ମାରିବାକୁ ଲାଗିଲେ। ମତେ ବି ବହୁତ ଭଲ ଲାଗୁଥିଲା। ମୋ ଅଣ୍ଟା ଆଉ ବିଆ ପୁରା କାଲୁଆ ହୋଇଗଲା। ମାମୁଁ ଅନେକ ସମୟ ଧକ୍କା ମାରିବା ପରେ ବାଣ୍ଡକୁ ଭିଡି ବାହାରକୁ କରିଦେଲେ ଆଉ ତାଙ୍କ ବାଣ୍ଡରୁ ରସ ପିଚ ପିଚ କରି